ପଦ୍ମପୁର ଉପନିର୍ବାଚନ ବେଳେ ଫସଲ ବୀମାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡ଼ି ଓ ବିଜେପି। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଫସଲ ବୀମା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ଜୋର ଧରିଛି ରାଜନୀତି। ବିଜେପି ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଡାକରା ଦେଇଥିବା ବେଳେ ବିଜେଡ଼ି କେନ୍ଦ୍ର କୃଷିମନ୍ତ୍ରୀ ଚିଠିରେ ଅର୍ଦ୍ଧସତ୍ୟ ଲେଖି ଚାଷୀଙ୍କୁ ଭ୍ରମିତ କରିଥିବା ଅଭିଯୋଗ କରିଛି। ସେପଟେ ଫସଲ ବୀମାକୁ ନେଇ ଦୁଇ ଦଳକୁ ଟାର୍ଗେଟ କରିଛି କଂଗ୍ରେସ।
ତେଜୁଛି ଫସଲ ବୀମା ରାଜନୀତି ପ୍ରସଙ୍ଗକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କ ଚିଠି ପରେ ପରସ୍ପର ଉପରେ ଦୋଷ ଲଦିଛନ୍ତି ଦୁଇ ଦଳ। ତୋମର ଚିଠିରେ ଲେଖିଛନ୍ତି, ବୀମା କମ୍ପାନୀ ଚୟନ କରିବା ଏବଂ ଚାଷୀ କେତେ କ୍ଷତିପୂରଣ ପାଇବ ସେ ନିଷ୍ପତ୍ତି ରାଜ୍ୟ ସରକାର ନେଇଥାନ୍ତି। ଫସଲ ନଷ୍ଟ ତଥ୍ୟରେ ଯଦି କୌଣସି ବିବାଦ ସୃଷ୍ଟି ହୁଏ ତାହେଲେ ରାଜ୍ୟସ୍ତରୀୟ ବୈଷୟିକ ପରାମର୍ଶଦାତା କମିଟି ସମାଧାନ କରିବ। ସମାଧାନ ନହେଲେ କେନ୍ଦ୍ର ସରକାରଙ୍କ ନିକଟକୁ ସମାଧାନ ପାଇଁ ପଠାଯିବ। କିନ୍ତୁ ରାଜ୍ୟସ୍ତରରେ ଏ ସମ୍ପର୍କରେ ବୈଷୟିକ କମିଟି କୌଣସି ତର୍ଜମା କରିନାହିଁ। ଏମିତିକି ରାଜ୍ୟସ୍ତରରେ ବୈଷୟିକ ପରାମର୍ଶଦାତା କମିଟି ଗଠନ କରାଯାଇ ନାହିଁ ବୋଲି କେନ୍ଦ୍ର କୃଷିମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି, ଯାହାକୁ ଗଣ୍ଠି କରିଛି ରାଜ୍ୟ ବିଜେପି। ଚାଷୀ ସମସ୍ୟାକୁ ନେଇ ଆସନ୍ତାକାଲିଠାରୁ ଦଳ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଘୋଷଣା କରିଛି। ଧାନର ଅଭାବୀ ବିକ୍ରି, ଇନପୁଟ ସବସିଡି ଆଦି ପ୍ରସଙ୍ଗକୁ ନେଇ ଆସନ୍ତାକାଲିଠାରୁ ବିଧାନସଭା ସମ୍ମୁଖରେ ସତ୍ୟାଗ୍ରହ କରିବ ବିଜେପି। ତାପରେ ରାଜ୍ୟବ୍ୟାପୀ ଚାଷୀ ମେଳି କରିବ ଦଳ।
ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭା ଆଗରେ ଭାରତୀୟ ଜନତା ପାର୍ଟି ଏବଂ ଦଳର କୃଷକ ମୋର୍ଚ୍ଚା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେଠି ସତ୍ୟାଗ୍ରହରେ ବସିବ, ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ନିଦ ନ ଭାଙ୍ଗିଛି।
ସେପଟେ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର କୃଷିମନ୍ତ୍ରୀଙ୍କ ଚିଠିକୁ ନେଇ ଗର୍ଜିଛି ବିଜେଡି।
ମାନ୍ୟବର କୃଷି କେନ୍ଦ୍ର ମନ୍ତ୍ରୀଙ୍କର ଯେଉଁ ଚିଠି, ଏଇଟା ଭିତ୍ତିହୀନ।
କେନ୍ଦ୍ରମନ୍ତ୍ରୀ ଅର୍ଦ୍ଧସତ୍ୟ କହି ଚାଷୀଙ୍କୁ ଭ୍ରମିତ କରୁଛନ୍ତି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଏଚ୍ଡିଏଫ୍ସି ବୀମା କମ୍ପାନୀକୁ କିଏ ଅନୁବନ୍ଧିତ କରିଥିଲା ତାର ଉତ୍ତର କେନ୍ଦ୍ରମନ୍ତ୍ରୀ ଚିଠିରେ କାହିଁକି ରଖିଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସସ୍ମିତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଚିଠି ଲେଖିଥିଲେ ସେଥିରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନିୟମିତତା ହୋଇଛି ବୋଲି ଲେଖାଯାଇଛି, କିନ୍ତୁ ତା ଉପରେ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି କେନ୍ଦ୍ର କୃଷିମନ୍ତ୍ରୀ। 29 ଅଗଷ୍ଟରେ ମୁଖ୍ୟମନ୍ତ୍ରୀ ଲେଖିଥିବା ଚିଠି ସମ୍ପର୍କରେ କୃଷିମନ୍ତ୍ରୀଙ୍କ ଚିଠିରେ କାହିଁକି ଉଲ୍ଲେଖ କରାଗଲା ନାହିଁ ବୋଲି ପଚାରିଛନ୍ତି ସସ୍ମିତ। ସେଭଳି ନଭେମ୍ବର 9ରେ ଯେତେବେଳେ ରାଜ୍ୟ ସମବାୟ ମନ୍ତ୍ରୀ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଭେଟିଥିଲେ ସେ ସମ୍ପର୍କରେ ମଧ୍ୟ ଚିଠିରେ ଉଲ୍ଲେଖ ନାହିଁ। ତେଣୁ କେନ୍ଦ୍ରମନ୍ତ୍ରୀଙ୍କ ଅର୍ଦ୍ଧସତ୍ୟ ଚିଠି ଲେଖିଥିବା ଆରୋପ ଲଗାଇଛି ବିଜେଡି। ଏମିତିରେ ରାଜ୍ୟ ବିଜେପିକୁ ବିଧାନସଭା ସମ୍ମୁଖରେ ଆନ୍ଦୋଳନ ନ କରି ଦିଲ୍ଲୀରେ ଆନ୍ଦୋଳନ କରିବାକୁ ପରାମର୍ଶ ଦେଇଛନ୍ତି ବିଜେଡି ନେତା।
ମାନ୍ୟବର କୃଷି କେନ୍ଦ୍ର ମନ୍ତ୍ରୀଙ୍କର ଯେଉଁ ଚିଠି, ଏଇଟା ଭିତ୍ତିହୀନ। ଦ୍ୱିତୀୟରେ ଅନେକ ହାଫ୍ ଟ୍ରୁଥ୍, ଅର୍ଦ୍ଧ ସତ୍ୟକୁ ନେଇକି କରାଯାଇଛି, ବିଭ୍ରାନ୍ତ କରିବାକୁ ଚେଷ୍ଟା କରାଯାଇଛି, ଭ୍ରମିତ କରିବାକୁ ଚେଷ୍ଟା କରାଯାଇଛି। ଯଦି ସତରେ ଆପଣ ଚାହୁଁଛନ୍ତି କିଛି ଭଲ କରିବା ପାଇଁ, ଏଇଠି ଆଉ ପ୍ରହସନ ନ କରନ୍ତୁ, ଯାଆନ୍ତୁ କେନ୍ଦ୍ରରେ ସଂସଦ ସାମ୍ନାରେ, ସେଇଠି ଯାଇକରି ସ୍ୱର ଉତ୍ତୋଳନ କରନ୍ତୁ, ଯେମିତି ବିଜୁ ଜନତା ଦଳ ସବୁବେଳେ ସ୍ୱର ଉତ୍ତୋଳନ କରିଆସୁଛି।
ପଦ୍ମପୁର ଉପନିର୍ବାଚନ ବେଳେ ଉଭୟ ବିଜେଡି ଓ ବିଜେପି ଭିତରେ ଫସଲ ବୀମା ରାଜନୀତି ଜୋର ଧରିଥିବା ବେଳେ ମୌକା ଦେଖି ଏଥିରେ ନାକ ପୁରାଇଛି କଂଗ୍ରେସ। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଯେତେବେଳେ ଦିଲ୍ଲୀରେ ଚାଷୀମାନେ କୃଷି ବିଲ୍ ବିରୋଧରେ ବସିଥିଲେ ବିଜେପି ବର୍ଷେ ପର୍ଯ୍ୟନ୍ତ କାହିଁକି ଚୁପ୍ ରହିଲା? ଯେତେବେଳେ ବିଜେପି ବିଜେଡି ଏକାଠି ଥିଲେ ସେ ସମୟରେ କାହିଁକି ଚାଷୀ ସମସ୍ୟାର ସମାଧାନ କଲେ ନାହିଁ? ପଶ୍ଚିମ ଓଡ଼ିଶାକୁ ଅପେକ୍ଷା କରିଛନ୍ତି, ଏଥର କଂଗ୍ରେସ ସପକ୍ଷରେ ଲୋକେ ରହିବେ, ବିଜେପି ବିଜେଡିକୁ ଉଚିତ ଜବାବ ଦେବ ବୋଲି କହିଛନ୍ତି ପିସିସି ସଭାପତି।
ସବୁ ଖାଲି ବୁଆମାନ ଦେଇକି ଖାଲି ଭାଷଣ ଦେବାରେ ଏକ୍ସପର୍ଟ। ଡ୍ରାମାବାଜି କେବେ ଛାଡ଼ିବେ ସେମାନେ ଚିନ୍ତା କରନ୍ତୁ ଆଗରେ। ଜନସାଧାରଣ ଜାଣି ସାରିଲେଣି ବିଜେପି ଆରେ ବିଜେଡ଼ି, ଏମାନେ ତ ଦୁଇ ଜଣ ମିଶିକରି ଥିଲେ 2000 2009 ପର୍ଯ୍ୟନ୍ତ ସରକାରରେ। କାହିଁ ଚାଷୀମାନଙ୍କ ସମାଧାନ କଲେନି ସମସ୍ତେ?
ଫସଲ ବୀମା ପ୍ରସଙ୍ଗକୁ ନେଇ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଭେଟି ଆଲୋଚନା କରିଥିଲେ। ଆଉ ଆଜି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଯାହାକୁ ନେଇ ତେଜିଛି ରାଜନୀତି। Bureau report, news 7।